Hello, hi friends, film ଦୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଉଥ୍ ଇଣ୍ଡିଆନ୍ ଫିଲ୍ମର ସୁପରଷ୍ଟାର ହିରୋ ଆଲ୍ଲୁ ଅର୍ଜୁନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସେ 8 ଏପ୍ରିଲ 1982 ମସିହାରେ ତାମିଲନାଡ଼ୁ ସ୍ଥିତ ଚେନ୍ନାଇଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଆଲ୍ଲୁ ଅରବିନ୍ଦ ଓ ମାଆଙ୍କର ନାମ ଥିଲା ନିର୍ମିଲା ଆଲ୍ଲୁ ଓ ଦୁଇ ଭାଇ ଶିରୀଷ ଆଲ୍ଲୁ, ଭେଙ୍କଟେଶ ଆଲ୍ଲୁ ଓ ଏକମାତ୍ର ଭଉଣୀ ଥିଲେ ସୁରେଖା କୋରିଏଣ୍ଡାଲା। ଆଲ୍ଲୁ ଅର୍ଜୁନଙ୍କର ପିଲାଦିନ ନାମ ଥିଲା ଅର୍ଜୁନ ଓ ସେ ସ୍କୁଲ, କଲେଜ ଆଦି ସାଙ୍ଗମାନଙ୍କ ଗ୍ରହଣରେ ଅର୍ଜୁନ ନାମରେ ବେଶ ପରିଚିତ ଥିଲେ ଆଲ୍ଲୁ ଅର୍ଜୁନ। ଯେହେତୁ ତାଙ୍କର ଜନ୍ମ ଚେନ୍ନାଇଠାରେ ହୋଇଥିଲା ଓ ସେ ଚେନ୍ନାଇର ମୂଳ ବାସିନ୍ଦା ଥିଲେ, ସେହି କାରଣରୁ ତାଙ୍କର ପ୍ରାଥମିକ ଶିକ୍ଷା ସେ ଚେନ୍ନାଇ ସ୍ଥିତ ଏସ୍ ଟି ପାଟ୍ରିକ୍ ସ୍କୁଲରୁ ଆରମ୍ଭ କରିଥିଲେ। ସ୍କୁଲରେ ପାଠ ପଢ଼ିବା ସମୟରେ ଯଦିଓ ସେ ପଢ଼ାରେ ଦୁର୍ବଳ ଥିଲେ, କିନ୍ତୁ ନାଚ ଗୀତ ପ୍ରତି ବେଶ ରୁଚି ରଖିଥିଲେ ଆଲ୍ଲୁ ଅର୍ଜୁନ। ସ୍କୁଲରେ ହେଉଥିବା ବିଭିନ୍ନ ଫଙ୍କସନ୍ ଓ ଡ୍ରାମାରେ ସେ ଭାଗ ନେଇ ବହୁତ ଥର ବିଜେତା ମଧ୍ୟ ହୋଇଥିଲେ। ଏହାରି ଭିତରେ ସେ ଏସ୍ ଟି ପାଟ୍ରିକ୍ ସ୍କୁଲରୁ ମ୍ୟାଟ୍ରିକ୍ ଶିକ୍ଷା ଶେଷ କରନ୍ତି ଓ ଉଚ୍ଚଶିକ୍ଷା ପାଇଁ ହାଇଦ୍ରାବାଦ ସ୍ଥିତ ଏମ୍ଏସ୍ଆର୍ କଲେଜରେ ଆଡ଼ମିସନ୍ କରନ୍ତି। ଏମ୍ଏସ୍ଆର୍ କଲେଜରୁ ବିବିଏ ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ତାଙ୍କୁ ତାଙ୍କର ବାପା ଅରବିନ୍ଦ ଆଲ୍ଲୁ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରେରଣା ଦିଅନ୍ତି। ଯେହେତୁ ତାଙ୍କର ବାପା ଅରବିନ୍ଦ ଆଲ୍ଲୁ ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ, ସେହି କାରଣରୁ ପ୍ରଥମ ଥର ପାଇଁ ଗଙ୍ଗୋତ୍ରୀ ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ ଆଲ୍ଲୁ ଅର୍ଜୁନ। ଗଙ୍ଗୋତ୍ରୀ ଫିଲ୍ମରେ ଅଭିନୟ କରିବା ପୂର୍ବରୁ ସେ 1985 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ବିଜେତାରେ ଶିଶୁ କଳାକାର ରୂପେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। 2003 ମସିହାରେ ରିଲିଜ୍ ହୋଇଥିବା ଗଙ୍ଗୋତ୍ରୀ ଫିଲ୍ମରେ ସେ ପ୍ରଥମ ଥର ପାଇଁ ହିରୋ ଭୂମିକାରେ ଅଭିନୟ କରିଥିଲେ ଓ ତାଙ୍କର ଦମଦାର ଆକ୍ସନ୍ ଓ ଅଭିନୟରେ ଗଙ୍ଗୋତ୍ରୀ ଫିଲ୍ମଟି ତାଙ୍କର ସୁପରହିଟ୍ ହୋଇଥିଲା। ଏହା ସହିତ ସେ ବେଷ୍ଟ ଆକ୍ଟର ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଜିତିବାର ସୁଯୋଗ ପାଇଥିଲେ। ଏହାପରେ ତାଙ୍କର 2004 ମସିହାରେ ଦ୍ୱିତୀୟ ଫିଲ୍ମ ରିଲିଜ୍ ହୁଏ ଆରିଆ। ଆରିଆ ଫିଲ୍ମରେ ସେ ନାୟିକା ଅନୁରାଧା ମେହେଟ୍ଟାଙ୍କ ସହ ଅଭିନୟରେ ନଜରକୁ ଆସନ୍ତି। ଆରିଆ ଫିଲ୍ମଟି ବି ତାଙ୍କର ପ୍ରଥମ ଫିଲ୍ମ ଭଳି ସୁପରହିଟ୍ ଯାଏ ଓ ଏହାପରେ ତାଙ୍କୁ ଲଗାତାର ଗୋଟିଏ ପରେ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ମିଳେ। ଆରିଆ ଫିଲ୍ମ ପରେ ପରେ ତାଙ୍କର 2005 ମସିହାରେ ରିଲିଜ୍ ହୁଏ ଫିଲ୍ମ ବନ୍ନି। ବନ୍ନି ଫିଲ୍ମରେ ସେ ନାୟିକା ଗୌରୀ ମଞ୍ଜୁୱାଲାଙ୍କ ସହ ଅଭିନୟରେ ନଜରକୁ ଆସନ୍ତି। ବନ୍ନି ଫିଲ୍ମରେ ହିଁ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୁଏ ବଲିଉଡ଼ରେ। ପ୍ରଥମ ଥର ପାଇଁ ତାଙ୍କ ସିନେମା ବନ୍ନିକୁ ହିନ୍ଦୀ ଭାଷା ସହିତ ଓଡ଼ିଆ ଭାଷାରେ ଡବଲିଂ କରାଯାଇଥିଲା। ପ୍ରଥମ ଥର ପାଇଁ ଡବଲିଂ ହୋଇଥିବା ତେଲୁଗୁ ଫିଲ୍ମ ବନ୍ନି ବଲିଉଡ଼ ଇଣ୍ଡଷ୍ଟ୍ରି ଓ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖୁବ୍ ନାଁ କମାଇଥିଲା। ଏହାପରେ ଆଲ୍ଲୁ ଅର୍ଜୁନଙ୍କର doubling Hindi film Arya 2, son of Satyamurthy, Surya ଆଦି ହିଟ୍ ସିନେମା ଦେଖିବାକୁ ମିଳିଥିଲା। ଯଦି ଆଜି ବଲିଉଡ଼ ଇଣ୍ଡଷ୍ଟ୍ରି ଓ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲ୍ଲୁ ଅର୍ଜୁନଙ୍କୁ କେହି ଜାଣନ୍ତି, ତ ତାହା ବନ୍ନି ଫିଲ୍ମ କହିଲେ କିଛି କମ୍ ହେବନି। ଆଲ୍ଲୁ ଅର୍ଜୁନ ତାଙ୍କ ଫିଲ୍ମ ଜୀବନ ଭିତରେ 2003ରୁ 2023 ପର୍ଯ୍ୟନ୍ତ ତେଲୁଗୁ ଇଣ୍ଡଷ୍ଟ୍ରିକୁ ବହୁତ ହିଟ୍ ସିନେମା ଭେଟି ଦେଇଥିଲେ। ସେଥିମଧ୍ୟରୁ କିଛି ଫିଲ୍ମ ଗଙ୍ଗୋତ୍ରୀ, ଆରିଆ, ବନ୍ନି, ରୁଦ୍ରମାଦେବୀ, ହାପି, ଦେଶମୁଦୁରୁ, ପାଗ୍ରୁ, ଆରିଆ 2, ବାରୁଦ, ବେଦାମ, ବଦ୍ରିନାଥ, ଜୁଲାଇ, ସନ୍ ଅଫ୍ ସତ୍ୟମୂର୍ତ୍ତି, ସୂର୍ୟା ଇତ୍ୟାଦି। ଓ ଶେଷରେ ତାଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2021 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ସେ ତେଲୁଗୁ ସୁନ୍ଦରୀ ରଶ୍ମିକା ମନ୍ଦାନାଙ୍କ ସହ ଅଭିନୟ କରିଥିଲେ। ପୁଷ୍ପା ଫିଲ୍ମରେ ତାଙ୍କର ନିଆରା ଅଭିନୟ ସହିତ ଜବରଦସ୍ତ ଫାଇଟ୍ ଓ ଆକ୍ସନ୍ ଦେଖିବାକୁ ମିଳିଥିଲା। ପୁଷ୍ପା ଫିଲ୍ମଟି ତାଙ୍କର ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ପୁଷ୍ପା ଫିଲ୍ମରେ ତାଙ୍କର ଦମଦାର ଅଭିନୟରେ ସେ ବେଷ୍ଟ ଆକ୍ଟର ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ନନ୍ଦୀ ପୁରସ୍କାର ଜିତିବାର ସୁଯୋଗ ପାଇ। ଆଲ୍ଲୁ ଅର୍ଜୁନ 6 ମାର୍ଚ୍ଚ 2021 ମସିହାରେ ସିନା ରେଡ୍ଡୀଙ୍କୁ ହାଇଦ୍ରାବାଦଠାରେ ବିବାହ କରିଥିଲେ। ଆଲ୍ଲୁ ଅର୍ଜୁନ ଓ ସିନା ରେଡ୍ଡୀଙ୍କର ଦୁଇଟି ସନ୍ତାନ, ପୁତ୍ର ଆଲ୍ଲୁ ଆୟନ ଓ ଝିଅ ଆଲ୍ଲୁ ଆରା। ଆଲ୍ଲୁ ଅର୍ଜୁନ ଏବେ ନିଜ ଫ୍ୟାମିଲି ସହିତ ହାଇଦ୍ରାବାଦଠାରେ ନିଜ ବାସଭବନରେ ରହୁଛନ୍ତି। ତାଙ୍କ ପାଖରେ ବହୁତ ଲକ୍ସରୀ କାର୍ କଲେକ୍ସନ୍ ରହିଛି, ଯେମିତିକି Hummer H2, Mercedes, BMW, Jaguar X3L, ଏମିତି ବହୁତ କିଛି। ଆଲ୍ଲୁ ଅର୍ଜୁନଙ୍କର ବର୍ତ୍ତମାନ ମୋଟ ସମ୍ପତ୍ତି 1000 କୋଟି ଟଙ୍କା ଓ ସେ ଗୋଟିଏ ଫିଲ୍ମ କରିବା ପାଇଁ ପାଖାପାଖି 12ରୁ 15 କୋଟି ଟଙ୍କା ନିଅନ୍ତି। ଏହି ଭିଡ଼ିଓଟିକୁ ବିନୋଦ ସାମଲ କେନ୍ଦ୍ରାପଡ଼ାରୁ ଅନୁରୋଧ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଓ ସେୟାର କରିବେ। ଏମିତି ଆଉ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।